ଏକ ଦିନେ ଅନ୍ଧମୁନି ସିନ୍ଧୁ କୁମାରକୁ ବୋଲାନ୍ତି ବାଣୀ। ରଙ୍କ ରତନରେ ଖୋଜି ଆଣି ଦିଅ ପାଣି।
ପିଢ଼ି ତୋର ପାଖରେ ଅଛି।
ନୁହେଁ ବାପ ସେଇ ସରଜୁ କୂଳକୁ ତୁରିତେ ଯାଇ। କଳସୀରେ ଦେବରେ ଜଳ ମତେ ଆଣି ଥୋଇ। କି ଅବା କରୁଛ ଭୟ, କଳସୀ କୁମର ହାତରୁ ନିଅ। ରଙ୍କ ରତନରେ ଜଳ ପାତ୍ରେ ଘେନି ଯାଅ। ସିନ୍ଧୁ ବୋଲାଇ ଉତ୍ତର, କି କଥା କହୁଛ ଆହେ ପିଅର।
ମୂଲ୍ୟ ନାହିଁ।
ସାନ ନୁହେଁ ମୁଁ ଯେ ପଦ ସେବାକୁ ତୁମର। ଏତେ କହିଣ କୁମର, ଜଳ ଆଣିବାକୁ ହେଲା ବାହାର।
4:24, 4:24।
ସରଜୁ କୂଳେ ପ୍ରବେଶିଲା ସର୍ପବର। ଫୁଲୁସୁ ଫୁଟାଇ ଭାର, ଭାର ମାଗି ଆସି କାଟନ୍ତି ଧରା।
ଓ 4।
ବିଚାର ସିନ୍ଧୁ ଧନ୍ୟ ଏ ଉଚ୍ଚ। ଜଳେ ବୁଡ଼ନ୍ତେ କଳସୀ, ଗଦା ଗଦା ଶବ୍ଦ ଶୁଭିଲା ଆସି। ଏଣେ ଦଶରଥ ବିଚାରନ୍ତି ଏଣେ ବସି। ଜଳେ ବୁଡ଼ନ୍ତେ କଳସୀ, ଗଦା ଗଦା ଶବ୍ଦ ଶୁଭିଲା ଆସି। ଏଣେ ଦଶରଥ ବିଚାରନ୍ତି ଏଣେ ବସି। ତୁଷାର ଜଳପାନ କରୁଅଛି ମୃଗ ନିଶ୍ଚୟ ଦାନ। ଏତେ କହି ରାଜା କଲେ ଗୋଚର ବଚନ। ଧନୁ।
ପଛେ ମୋ ମରଣ ବାଣୀ ପିତାଙ୍କୁ କହିବା ନୃପମଣି। ଦେଖ ଗଲା ପ୍ରାଣ ମୋର ପୁରୁ ମାଗୁଣି। ଦେଖି ପୁତ୍ରର ମରଣ ଲଜକ ଧାର ବହିଲା ନୟନ। ପଡୁ ମୋ ମୃଗୟା ପଡୁ ରାଜ ସିଂହାସନ। ନ ଯିବି ଅଯୋଧ୍ୟା ଦେଶ ବଡ଼ ପ୍ରାଣେ ଆଉ ଯିବି କିସ। ଦୂତ ଚିତା ନଳେ ନିଶ୍ଚୟ ଦେବି ମୁଁ। ବାଳୁ ତାଙ୍କ ପ୍ରାୟ ହୋଇ ଝର ଝର ନୀରୁ ଯାଉଛି ବହି। ପାଣି କୁମ୍ଭ ଘେନି ଆଶ୍ରମରେ ହେଲେ ଯାଇ। ପାଦ ଶବ୍ଦ ଶୁଣି ଋଷି ଆକୁଳ ଡାକନ୍ତି ଅନ୍ଧ ଶୁଣି। କେତେ ଡରି ଧନ କଣ୍ଠ ଶୁଖିଗଲା। କହୁଛନ୍ତି ଦଶରଥ ମୁଁ ନୁହେଁ ତୁମର ଭରତ ସୁତ। ତମ ସୁତ ନୁହେଁ ଅଯୋଧ୍ୟାର ଦଶରଥ। ମୃଗ ଭାବି ପେଶୀ ଶର ବଧିଅଛି ମୁନି ସୁତା ତୁମ୍ଭର। ଅଭିଶାପ ଦେଇ ଧ୍ୱଂସ କର ମୋ ଶରୀର।
हवे हट जा।